ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ସକାଲୁ ସକାଲୁ ଗଧା ପଧା ସବୁ କିଛି ସରିଲାନ ଆଉ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। ବାବୁ ଯିବା ସ୍କୁଲ ଆଉ ଆମେମାନେ କିନି ଯିମୁ, ଗାଁ ଯିବାର ଅଛି, ଗୋଟେ ପିଠା ଖୁଆ ଘର ଯିମୁ। ତ ବାବୁ ସ୍କୁଲ ଯିବା ବେଲେ ତାର୍ ଲାଗି କିନି ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେଲିନ। ଭାତ ଆଉ ଦାଏଲଟା ହେଇସାରିଲାନ ଆଉ ବାକି କାଣା କାଣା ଟିକେ ରାନ୍ଧିଦେମି। ଆଉ ତାପରେ ଆମେ ରେଡ଼ି ରୁଡ଼ା ହେଇକରି ଯିମୁ। ତ କେନ୍କେ ଯିମୁ, କାହାର ପିଠା ଖୁଆକେ ଯିମୁ, ସବୁ କିଛି ମୁଇଁ ଆପଣମାନଙ୍କର୍ନ ସେୟାର କରମି ଆଉ କିଏ କିଏ ଯିମୁ ଯିବିଲ। ତ ଚାଲୁନ୍ ଫେର୍ ଆଜିର ଭ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ କରି ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ କରିଦଉନ୍ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ସାଙ୍ଗମାନେ, ଏନେ କିନି ମୋର୍ ରନ୍ଧାବଢ଼ା ବି ଅଧା ତିଆ ସରିଗଲାନ। ଆଉ ଏଇଟା କିନି ବରି ପାତଲଘଣ୍ଟା ଟିକେ କରିଦେଇଛେ ଆଉ ବରି ପାତଲଘଣ୍ଟା ବି ହେଇଗଲାନ ଦେଖୁନ୍। ଆଉ ଇନେ ଦାଏଲ୍ ବି ରାନ୍ଧି ସାରିଲିନ, ବାକି ଦାଏଲଟା କିନି ପରସିବାର ବାକି ଅଛି, ଖାଲି ପରସି। ଭାତଟା ବି ହେଇସାରିଲାନ। ଆଉ ଏଇଟା କିନି ଅଣ୍ଡା ଭୁଜିଆ ଟିକେ କରମି। ଆଉ ଏଇଟା ପିଆଜ କିଛି ସବୁ କାଟିକରି ରଖିଛେ। ଭାତ, ଦାଏଲ୍ ଆଉ ବରି ଖଟାଟା କିନି ହେଇସାରିଲାନ। ଆଉ ଏଇଟା କିନି ତାର୍ ଲାଗି ମୁଇଁ ଟିକେ ଅଣ୍ଡାର ଭୁଜିଆ କରିଦଉଛେଁ। ତାପରେ ତାର୍ କିନି ଟିଫିନଟା ପ୍ୟାକିଂ କରିଦେମି, ତାହାକେ ସ୍କୁଲ ବଟେଇଦେମି। ଆଉ ତାରପରେ ଫିର୍ ଆମେ ରେଡ଼ି ସେଡ଼ି ହେଇକରି ବାହାରମୁ ଗାଁକେ। ଆଉ ଏଇଟା କିନି ପିଠା ଖୁଆଟେ, ସେଦିନ ଲେ ବୋଲିକିନି ମତେ ବି ଯିବାର୍କେ ପଡୁଛେ। ନହେଲେ ତ ଯଦି କେନ୍ସି ଏକ୍ସିଆ କି ଏନ୍ତା ବିହାଘର କାଣା ବି ହେଇତା ବେଲେ କିନି ସେଟା ଆଜ୍ଞା ଏକଲା ଯେତେଲେ ବି ଚଲତିତା। ତ ତାମେ କହିଲେ କି ପିଠା ଖୁଆଏ ଆଉ ମୁଇଁ ଗଲେ କାଣା କରମି, ତୁମେ ବେଲ ଚାଲ ବୋଲି କହିଲେ। ତ ଏଟା କିନି ମୁଇଁ ବେଲ ଯିବାର୍କେ ପଡୁଛେ। ଆଉ ମୁଇଁ ଗଲେ ନିକେ ମତେ ଛୁଆମାନେ ସାଙ୍ଗେ ନାଇଁ ନେଲେ କିନି ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ସେଥିନ ଲାଗି କିନି ନିନିକେ ଯିମା ବୋଲି କହିଲି। ଆଉ ନିନି ସାଙ୍ଗେ ସାଙ୍ଗେ ନିକେ ସାନ୍ ନିନି ବେଲ ସେ ମୁଇଁ ବି ଯିମି ବୋଲି କହେଲା। ତ ଆମେ ଯିମୁ ଚାରି ମେ ପିଲା। ଆଉ ଇଆଡ଼େ କିନି ବାବୁ ଟିଫିନଟା ବି ରେଡ଼ି ହେଇଗଲାନ। ତ ତାହାକେ କିନି ବାଏ କର ବୋଲି କହିଲି ବେଲେ ନିକେ ସେ ବହୁତଟେ ପୁରା ଲାଜେ ହେସି ଏନ୍ତା ଜିନିଷ୍ ମାନକେ। ତ ସାଙ୍ଗମାନେ, ରନ୍ଧାବଢ଼ା ସବୁ ସାରିକରି ଆୟୁଷ ଗଲାନ ସ୍କୁଲ। ଆଉ ଯେତ୍କି ବି କିନି ଖୁଇନା ମାନେ ଥିଲା କିନି, ଚା ପିଆଡ଼ା ମାନେ ସବୁ ମଜା ଧୁଆ ସବୁ ସାରିକରି ପୁରା ରେଡ଼ି ହେଇକରି ବାହାରି ଗଲୁନ ଯିବାର୍ ଲାଗି। ଆଉ ଆୟୁଷ ତ ଗଲା ସ୍କୁଲ, ନିନି ନାଇଁ ଯାଇନ ସ୍କୁଲ, ନିନି ଯିବା ମୋର୍ ସାଙ୍ଗେ ଗାଁ। ଆଉ ସାନ ନିନି ବିଲ ସେ ବି ଯିମି ବୋଲି କହେଲା, ତ ସେ ବି ରେଡ଼ି ହେଇସାରିଲାନ, ସମସ୍ତେ ପୁରା ରେଡ଼ି ହେଇସାରିଲୁନ। ତ ଚାଲୁନ୍ ଫିର୍ ଯିମା ସେନ୍କି, ଆଉ ସେନୁ କେନ୍ତା କାଣା କରାହେବା ସବୁ କିଛି ମୁଇଁ ଆପଣମାନଙ୍କର୍ନ ସେୟାର କରୁଛେ। ତ ଭ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍। ନୁନୁ, ହାଏ କର। ହେ ନୁନୁ, ହାଏ କର। କେନ୍ ଗାଁ ଯାଉଛୁ କହିଦେ। ହଁ ଗାଁ। ଚଲ। ବାବୁ, ଏ ବାବୁ, ତୁଇ ଯିବୁ? ହେଁ? ଟାଟା, ବାଏ ବାଏ। ଗାଁ ଯିମା? ଆମେ ଦିଦିକେ ନଉଛୁ, ତୋତେ ନା ନେବା, ପାପା ବି ଲୋ ନେବା। ପାପା କେ ଜି, ପାପା କେ ଜି, ପାପା। ପାପା ମତେ ନିଅ ବଲ। ପାପା ମୁଇଁ ବି ଯିମି କହିଦେ ତ।
ନା, କେତେ ସେକେଣ୍ଡ ଲାଗିଛି?
କଣ ଲାଗି?
ଦେଖ, ଦେଖ।
ତୋତେ ନା ନବା ସିନା, ତୁଇ ଥା, ତୁଇ ଥା। ବସ, ବସ। ଆଗକେ ଟିକେ କର ଗାଡ଼ି, ଆଗକେ ଟିକେ କର। ବସ। ତ ସାଙ୍ଗମାନେ, ଏଇଟା କିନି ଆମେ ଆସିକରି ଗୋଟେ ହୋଟେଲରେ ଅଟକିଛୁ। ଆଉ ଇନୁ ନେଇକି ଆମେ ମିଠା ମୁଠି ଏନ୍ତା କିଣୁଛୁ, ଯେହେତୁ ପିଠା ଖୁଆଇ ଯିବାର୍କେ ଅଛେ, ତ ମିଠା ମୁଠି କିଣବାର୍ ତ ଜରୁରୀ ଏ। ଆଉ ଆକ୍ଚୁଆଲି କିନି ପିଠା ଖୁଆରେ ପିଠା ବି ନେଇକରି ଯିବାର୍ କଥା। ବାକି କିନି ଦେଖୁନ୍, ଆମେ କିନି ଯିମୁ ବୋଲି ବିଲକୁଲ ବି ନାଇଁ ଭାବିଥେଇ, କାଏଁ କି ବାବୁକେ ଟିକେ ମେଡ଼ିକାଲକେ ନେବାର୍କେ ଥିଲା। ଆଉ ସେଥିନ ବୋଲି ନିକେ ପିଠାପନା କିଛି ବି ନାଇଁ ବନେଇନ। ଆଉ ଇନୁ କିନି ମିଠା ମୁଠି ଏନ୍ତା କିଣମୁ। ଆଉ ବାଟେ ବି କିନି ଆଉ ଦୁଇ ତିନିଟା ଦୁକାନ ମାନକେ ଅଟକିଲୁ, ଯେନୁ କି ଆମକୁ ଫଲମୂଲ ସବୁ କିଛି ଏନ୍ତା କିଣିକରି ନେବାର୍କେ ଥିଲା। ଆଉ କିଣାକୁଣି ଏଇଟା ସାରିଲୁ। କିନ୍ତୁ ଦେଖୁନ୍, ଆମେ ଏଇଟା ଯାଉଛୁଁ ଚାରି ମେ ପିଲା। ଆଉ ନିନି ବି ନେଇକେ ଜିମି ବୋଲି କହିଲା, ସାନ ନିନି। ତ ଏଇଟା କିନି ଆମେ ଯାଉଛୁଁ ଚାରି ମେ ପିଲା। ଆଉ ସେ ବହୁତ ଉଷ ଦେସି ଗାଁ ଗୁଣା ଯିବାର୍ ଲାଗି।
ଆଉ ଏଇଟା କିନି ଆମେ ପହଞ୍ଚିଥିଲୁ ନ ସେ ଗାଁ ପାଖାପାଖି। ତ ଏଇନୁ କିନି ଧାନ କଟାକୁଟି କରି ଧାନ ମଡ଼ାମୁଡ଼ି ବି ଚାଲି ବସିଥିଲାନ। ତ ଏଇଟା ଧାନ ମଡ଼ାମୁଡ଼ି ଥିଲା। ତ ଦେଖୁନ୍, ପୁଆଲ ମାନେ କିନି ସାଇଡ଼୍ ସାଇଡ଼୍ରେ ସବୁ ଏଇଟା ଗଦା ହେଇଛେ। ଆଉ ଏନ୍ତା ଖେତ ଖଲା ଭିଉ ମାନେ ଦେଖବାର୍ ଲାଗି ନିକେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଆମେ ପହଞ୍ଚି ଗଲୁନ ସେ ଗାଁକେ। ଏଇ ଗାଁ ନାଁ ହଉଛେ ଟେଙ୍ଗନାପାଲି। ତ ଯାହାର ଘରକେ ଆମେ ପିଠା ଖୁଆଇ ନେଇକେ, ତାଙ୍କର ବିହା ଭିଡ଼ିଓ ବି ଆପଣମାନଙ୍କର ମୁଇଁ ସେୟାର କରିଥିଲି। କେନ୍ କେନ୍ ମାନେ ଦେଖିଥିବେ, ସେମାନେ ଜାନିପାରିବେ ଦେଖିଲେ କି। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ। ଆଉ ପହଞ୍ଚିବେ କି ତ ସବୁ କୁନୁଆ ପାତି ମାନେ ଅଧାତି ଆଇସିଥିଲେ ନ କୁହନ୍ ତ। ଆଉ ଯେନ୍ ମାନେ ପିଠା ଖୁଆଇବା ଥିଲେ ନିକେ, ସେମାନେ ତାଙ୍କର ମା ଘର ଲୋକ କେହି ବି ନା ଆସିତି। ତ ଇନୁ ଆମର ଜୁହାର ମୁଡ଼ିଆ ସବୁ କିଛି ପୁରା ଷ୍ଟାର୍ଟ ହେଇଗଲା।
ନମ କଲୁ ବେଟା, ନମ କରିଦେ। ନମ କର, ନମ କର।
କେତେବେଲେ?
ଦେଖ ତମର ଫୋନ। ଫୋନ କଲି, ନାଇଁ ଉଠାବା। ଯେ ହେ ବାଟେ ଯିମୁ ବୋଲୁଥିଲା, ଫେର୍ ଯିବେ ନା ବୋଇଲୁ ପଲେଇ ଆଇଲୁ।
ତାର
କିନିରେ ଆଇଛି ତ କାହିଁ? ଦୁଇଥର ତିନିଥର ଫୋନ କଲି।
ଫୋନ କରି ନା ତମକେ।
ଏବାର ଲାଜେ ହଉଛନ୍, ଦେଖ ରେ, ଟୁକେଲ ମେତା ଲାଜେ ହଉଛନ୍ ଯେ। ହେଁ? ଇଆଡ଼େ ଟିକେ ଦେଖ। ହଁ, ଦେଖାଲି ଯେ। ନାସ୍ତା ପାଣି ସବୁ କିଛି ସରଲା, ଆଉ ଇନେ ଦେଖୁନ୍, ପିଠା ଖୁଆ ଷ୍ଟାର୍ଟ ହେଇଗଲାନ। ତ ଆପଣମାନେ ଭାବୁଥିବେ କି ଇଟା କାହାର ପିଠା ଖୁଆ ଏ ବୋଲି। ତ ଇଟା ନାଇକେ ଆଜ୍ଞାକର୍ ମିତର ବୋହୁର ପିଠା ଖୁଆ ଏ, ଯେନ୍ଟା କି ରିଲେସନ୍ ହିସାବେ ମୋର୍ ଜେଠେନ୍ ହେବେ। ତ ତାକର୍ କିନି ବିହା ବେଲେ ବି ମୁଇଁ ଯାଇଥିଲି ଆଉ ସେ ଭିଡ଼ିଓଟା ବି ମୁଇଁ କରି କରି ଆପଣମାନଙ୍କର୍ନ ସେୟାର କରିଥିଲି। ତ ଏଇଟା କିନି ତାକୁ କିନି 7 ମାସ ହେଇଯାଇଥିଲାନ। ତ ଏଇଟା ତାକର୍ ମା ଘରେ କିନି ଆଇସଛନ୍ ପହେଲା କରି ପିଠା ଖୁଏଇ। ଆଉ ବହୁତଟେ ଆସିଥିଲେ, ତାକର୍ କାକି, ବଡ଼ି, ହେନ୍ତା କରି ବହୁତ ଜଣ ବି ଆସିଥିଲେ। ତ ସେନୁ ଯେତ୍କି ବି ପିଠାପଣା ଯାହା କିଛି ବି ଅନା ହେଇଥିସି ନିକେ, ସେଟାକେ ଗୁଟେ ଥାଲିରେ ଏନ୍ତା ବାହାର କରସନ୍। ଆଉ ଦୀପ ଦୁପା ପହେଲାରୁ ଜାଲି ଦେସନ୍। ତାପରେ ନିକେ ତାକର୍ ମା ଯେନ୍ଟା ହେବେ ନିକେ କୁଲେ ଏନ୍ତା ବସେଇ କରି ଖୁଆସନ୍। ତ ସମସ୍ତେ ଯେତ୍କି ବି ତାକର୍ ଆଡ଼ୁ ଆସିଥିବେ ନିକେ, ସମସ୍ତେ ଏନ୍ତା ଖୁଆତେ ଯାଏସନ୍, ଯାହା ବି ପିଠାପଣା ଯାହା କିଛି ବି ଏନ୍ତିବେ ସବୁ। ତ ଇଟା ନିକେ ପୁରା ଛୋଟେ ଜାଗାରେ କରାହଉଥିଲା, ମାନେ ଘର ଭିତରେ କରାହଉଥିଲା। ଆଉ ସବୁଆଡ଼େ ସାମାନ ପତର ରଖା ହେଇଥିଲା, ତ ସେଥିର୍ ଲାଗି ବୋଲି ଭଲସେ ଟିକେ ଭିଡ଼ିଓ କରିନାଇଁ ହେଲା। ଆଉ ଏଇଟା କିନି ନିନି ଭିଡ଼ିଓ କରିଛି, ତ ସେ ଯେନ୍ତା ବି ଜାନିଛି ନିକେ ହେନ୍ତା ହିସାବେ ଭିଡ଼ିଓଟା କରିଦେଇଛି। ତ ପିଠା ଖୁଆ ସରଲା ପରେ ଫେର୍ କିନି ତାଙ୍କର୍ ଗୋଡ଼ ଧୁଆ ଧୁଇ ସବୁ କିଛି କରସନ୍। ମାନେ ପିଠା ଖୁଆଇ ଗଲେ ନିକେ ପିଠା ପଣା ଫଲ୍ ମୂଲ୍ ସାଙ୍ଗେ ନିକେ କପଡ଼ା ଲତା ବି ଆଜିକାଲି ଧରିକି ଯାଉଛନ୍ ସମସ୍ତେ। ତ ସେ ଦାଦା ଘର୍ ଲାଗି ବି ଆଉ ଇ ନାନୀ ଘର୍ ଲାଗି ବି କପଡ଼ା ଲତା ସମସ୍ତେ ଧରିକରି ଆସିଥିଲେ। ତ ସମସ୍ତେ ନିକେ ପିଠା ଖୁଆଇ ସାରିଲା ପରେ ଫେର୍ ଦୁଇ ଜଣକୁ ଗୋଡ଼ଟା ଧୁଇବେ। ପିଠା ଖୁଆ ସରଲା ଆଉ ନାନୀ ଆଉ ଦାଦା ଘର ଏଟା ଗୋଡ଼ ଧୁଆ ଚାଲିଛେ। ତ ଦୁଇ ଜଣକୁ କିନି ଗୋଡ଼ ଧୁଇ ଦେବେ ଆଉ ଯିଏ ଯାହା କପଡ଼ା ଲତା ମାନେ ଆନିଛନ୍ ନିକେ ଦୁଇ ଜଣକୁ ଏଟା ଦେଇଦେସନ୍। ଆଉ ସବୁ ଜାଗାରେ ତ ଅଲଗ୍ ଅଲଗ୍ ହିସାବେ ପିଠା ଖୁଆଟା ହେସି। ଆଜକାଲି ତ ଜାନିଛନ୍ ଆପଣମାନେ କି ଫ୍ୟାସନ୍ ଦୁନିଆଟା ହେଇଗଲାନ। ତ କେନ୍ ଜାଗାରେ ନିକେ ଷ୍ଟେଜ୍ ମାନେ ବି ବନେଇକରି ପିଠା ଖୁଆ କରସନ୍, ଆଉ କେନ୍ ଜାଗାରେ କିନି ଯେନ୍ତା ଘରେ ବସେଇକରି ବି ପିଠା ଖୁଆଟା କରିଦେସନ୍। ଆଉ ଏକେ ଥରେକେ ବି ନିକେ ଗୋଡ଼ ଧୁଇ କରିକିନି ପିଠା ବି ଖୁଆଇ ଦେସନ୍। ଆଉ ପିଠା ଖୁଆଇ ସାରିଲା ପରେ ବି ଗୋଡ଼ ଧୁଇସନ୍। ସବୁ ଜାଗାରେ ନିକେ ଅଲଗ୍ ଅଲଗ୍ ପ୍ରକାରରେ ପିଠା ଖୁଆଟା ହେସି। ତ ଗୋଡ଼ ଗୁଡ଼ା ଧୁଇ ସାରିଲା ପରେ କିନି ଫେର୍ ଭୋଜି ଭାତଟା ଖାଇବାର୍କେ ଅଛେ। ଆଉ ଇନୁ ନିକେ ମତେ ବି ଡାକଲେ ଗୋଡ଼ ଧୋଇବାର୍ ଲାଗି। ବାକି ଦେଖୁନ୍, ମୋର୍ ତ ଦେଢ଼ ଶ୍ୱଶୁର ହେବେ, ମୁଇଁ କେନ୍ତା କରି ଗୋଡ଼ ଧୋଇମି? ସେଥିର୍ ଲାଗି କିନି ମୁଇଁ ଯାହା ବି କପଡ଼ା ଲତା ନେଇଥିଲି ନିକେ, ମୋର୍ଟା ଧୁଇ ଦିଅ ବୋଲି କହେଲି ଅଲଗା ଜଣେକେ, ତ ସେମାନେ ମୋର୍ଟା ଧୁଇଦେଲେ। ଆଉ ଏଇଟା କିନି ସମସ୍ତଙ୍କର ଗୋଡ଼ ଧୁଆ ଧୁଇ ସରିଲା ପରେ ଫେର୍ ଯିମା ଭୋଜି ଖାଇ, ଆଉ ଭୋଜି ଖାଇ ସାରିଲା ପରେ ଫେର୍ ଯିମା ଘରକେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆପଣମାନେ ଆଗକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ୍ ଲାଗଲେ ନିକେ ଲାଇକ୍ଟେ ଜରୁର କରିନେବେ। ଆଉ ଏନ୍ ତକ୍ ଭିଡ଼ିଓ ଦେଖିବ, କେନ୍ତା ଲାଗଲା ଯେ କିନି କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ।
ରାମ ଘର।
ଧୀରେ ଧୀରେ ସବୁ।
ଖା, ଏଟା ଖା। ଜେଣ୍ଟସ୍ ମାନେ ଅଧା ଖାଇ ସାରିଲା ପରେ ଫେର୍ ଇଟା ଆମେ ମାନେ ଖାଇ ବସିଛୁଁ। ଆଉ ଇନି ନିକେ ସାନ୍ ନିନି କିନି ବିଲକୁଲ ବି ଖାଇବାର୍ ଲାଗି ମନ୍ ନାଇଁ କରୁथे, ସେ ଖାଲି ଖେଲବାରେ ଖାଲି ମନ୍ କରୁଥିଲା। ତ ତାହାକେ ନିକେ ଏଇଟା ମୁଇଁ ଭଲସେ ବାଛି ବୁଛା ଦଉଛେ ମଟନ୍କେ, ଆଉ ଏଇଟା ଖା ବୋଲି କହିଲି। ତ ସେ କିନି ପୁରା ଖିଚଡ଼ାମି ଖାଲି କରି ବସିଥିଲା ଆଉ ବିଲକୁଲ ବି ଖାଇବାର୍ ଲାଗି ମନ୍ ନାଇଁ ଦଉତି। ତ ତାହାକେ ଫେର୍ ନିକେ ମୁଇଁ ଗୁଲେଇ ଗୁଲେଇ କରି ଖୁଆତିଲ୍ ଗଲି। ଆଉ ଏଇଟାକେ ନିନି ଟିକେ ଭିଡ଼ିଓ କରିଦେଇଛେ ସାମ୍ନା ଆଡ଼ୁ। ବାକି କିନି ପିଠା ଖୁଆକେ ଆମେ ଗଲୁ ବେଲେ କିନି ବହୁତ ଭଲ୍ ଲାଗଲା କୁହନ୍ ତ। ସବୁବେଲେ ଆଉ ସମସ୍ତଙ୍କ ସାଙ୍ଗେ ଆମେ ଭେଟ୍ ଘାଟ ପଡ଼ି ପାରୁଛୁଁ କି? ଏନ୍ତା କିଛି ପ୍ରୋଗ୍ରାମ୍ ଯଦି ହେବା ବେଲେ ଯାଇକରି ଭେଟ୍ ପଡ଼ି ପାରୁଛୁଁ। ଆଉ ଏନ୍ତା କିଛି ପ୍ରୋଗ୍ରାମ୍କେ ଯିବେ ବେଲେ ନିକେ ନା ଚିହ୍ନଲା ଲୁକେ ବି ଚିହ୍ନବେ, ନା ଜାନଲା ଲୁକେ ବି ଜାନବେ। ଆଉ ଏଇଟା ଦେଖୁନ୍, ଖାଇବାରେ ନିକେ ମଟନ୍ ହେଇଥିଲା, ଖଟା ହେଇଥିଲା, ଦାଏଲ୍ ହେଇଥିଲା, ତରକାରୀ ହେଇଥିଲା ଆଉ ଚିପ୍ସ କରି ହେଇଥିଲା। ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମାନ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗିଛେ, ଲାଇକ୍ ଗୋଟେ କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ସେୟାର କରିନେବେ, ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।